ଚିଟଫଣ୍ଡ କମିଶନକୁ ନେଇକି ଗୋଟେ ସମୟରେ ଯେତେବେଳେ 2013ରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା ଏବଂ 2020ରେ ଇଏ ବିଚାର ବିଭାଗୀୟ ବନ୍ଦ ରହିଲା ତଦନ୍ତ, ସେ ସମୟରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କର ଯେଉଁ ଆଶା ଥିଲା, ସେ ଆଶା ଉପରେ କୋଉଠି ନା କୋଉଠି ପାଣି ପଡ଼ିଗଲା। ଏବେ ତଦନ୍ତ କମିଶନଙ୍କର କାର୍ଯ୍ୟାଳୟକୁ ଦେଖିଲେ ହିତାଧିକାରୀମାନେ ବା ଯେଉଁମାନେ ଜମାକାରୀ ଥିଲେ, ସେମାନେ ନିରାଶ ହେବା ସୁନିଶ୍ଚିତ, କାରଣ ତଦନ୍ତ କମିଶନଙ୍କର ଯେଉଁ କାର୍ଯ୍ୟାଳୟ ରହିଛି କଟକ ବକ୍ସି ବଜାରଠାରେ, ସେ କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଜମାକାରୀ ଯେଉଁମାନେ ନିଜର ସତ୍ୟପାଠ ଦାଖଲ କରିଥିଲେ, ସେଇଠି ସେ ନଥିପତ୍ର ଗୁଡ଼ିକ ପଡ଼ି ରହିଛି। କେବଳ ସେତିକି ନୁହେଁ, ତଦନ୍ତ କମିଶନଙ୍କର କାର୍ଯ୍ୟାଳୟରେ ଉଇ ଲାଗିଗଲାଣି, ଗଛ ଲତା ମାଡ଼ିଗଲାଣି, ଏସବୁ ସତ୍ୟପାଠରେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେବଳ ସେତିକି ନୁହେଁ, କମ୍ପ୍ୟୁଟର, ଏସି, ଆସବାବପତ୍ର ସବୁ କିଛି ଉଇ ଲାଗୁଛି, ନଷ୍ଟ ଖାଇଲାଣି। ଏବଂ ଯେଉଁ 6 ବର୍ଷ ଧରି ନା ତଦନ୍ତ କମିଶନ ଗଠନ କରାଯାଇଛି, ନା କମିଶନଙ୍କର କାର୍ଯ୍ୟକାଳ ବଢ଼ାଯାଉଛି, ୟା ଭିତରେ ବିଚାର ବିଭାଗୀୟ ତଦନ୍ତ ବନ୍ଦ ରହିବା 2020ରୁ ବନ୍ଦ ହେଇସାରିଲାଣି, 2026 ଫେବୃଆରୀ 4 ହେଲାଣି, ନା ତଦନ୍ତ ଆଗକୁ ଯାଇଛି, ନା କମିଶନ ଯେଉଁ ଅନ୍ତରୀଣ ରିପୋର୍ଟ ଦେଲେ, 7ଟି ଅନ୍ତରୀଣ ରିପୋର୍ଟ ଦେଲେ ଜଷ୍ଟିସ୍ ଏମ୍ଏମ୍ କମିଶନ, ସେ ରିପୋର୍ଟରେ କ'ଣ ରହିଛି ସେ ସତ ସାମ୍ନାକୁ ଆସିପାରିଲା ନାହିଁ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବିଚାର ବିଭାଗୀୟ ତଦନ୍ତ ବନ୍ଦ ହେବା ପରେ ଏବେ ପ୍ରସଙ୍ଗଟି ନୂଆ ସରକାର ଆସିଲା ପରେ ବି ଏକ ପ୍ରକାର ଶୀତଳ ଭଣ୍ଡାରରେ ରହିଛି। ଏବଂ ଜଷ୍ଟିସ୍ ଏମ୍ଏମ୍ କମିଶନଙ୍କର, ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ କମିଶନରେ ଯେଉଁ ରିପୋର୍ଟ ଗୁଡ଼ିକ ପ୍ରଦାନ କରାଯାଇଥିଲା, ସେ ରିପୋର୍ଟରେ କ'ଣ ରହିଛି, ସେ 7ଟି ଅନ୍ତରୀଣ ରିପୋର୍ଟରେ ଜମାକାରୀଙ୍କୁ ନେଇକି କ'ଣ ଏମିତି ତଥ୍ୟ ରହିଛି ଯାହାକୁ ଏପର୍ଯ୍ୟନ୍ତ ଉପସ୍ଥାପନ କରାଯାଉନି ବିଧାନସଭାରେ, ନାହିଁ ସାର୍ବଜନୀନ କରାଯାଉଛି। ଶୀତଳ ଭଣ୍ଡାରରେ ଚିଟଫଣ୍ଡ ଦୁର୍ନୀତି ମାମଲାର ତଦନ୍ତ, ବିଚାର ବିଭାଗୀୟ ତଦନ୍ତ ବନ୍ଦ ହେବାକୁ ୟା ଭିତରେ 6 ବର୍ଷ ପୁରି ସାରିଲାଣି, 2020ରୁ ବନ୍ଦ ହେଲାଣି। ଖତ ଖାଉଛି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଯେଉଁଗୁଡ଼ିକ ତଦନ୍ତ କମିଶନଙ୍କ କାର୍ଯ୍ୟାଳୟରେ ରହିଛି। ସତ୍ୟପାଠ ଗୁଡ଼ିକ ପୂର୍ବ ବିଜେଡି ସରକାର ଅଧାରୁ ବନ୍ଦ କରିଥିଲେ ତଦନ୍ତ ଏବଂ ନୂଆ ସରକାର ଆସିବା ପରେ ବି ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଏବେ ବି ଶୀତଳ ଭଣ୍ଡାରରେ ବିଚାର ବିଭାଗୀୟ ତଦନ୍ତ, କମିଶନଙ୍କ ତଦନ୍ତ ରିପୋର୍ଟ ଏବେ ବି ରହସ୍ୟ ଭିତରେ କି ବାସ୍ତବରେ ରିପୋର୍ଟରେ କ'ଣ ରହିଛି ଯାହାକୁ ଏପର୍ଯ୍ୟନ୍ତ ଉପସ୍ଥାପନ କରାଯାଉ ନାହିଁ। ତଦନ୍ତ କମିଶନ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବା କଥା ସରକାର, କିନ୍ତୁ ଏ ପ୍ରସଙ୍ଗରେ ଏବେ ବି ଭାରତୀୟ ଜନତା ପାର୍ଟିର ସରକାର ନୀରବ ଅଛନ୍ତି। ଏମିତି କ'ଣ ରହସ୍ୟଜନକ ତଥ୍ୟ ରହିଛି ରିପୋର୍ଟରେ ଯାହାକୁ ଏପର୍ଯ୍ୟନ୍ତ ଉପସ୍ଥାପନ କରାଯାଉ ନାହିଁ ନା ସାର୍ବଜନୀନ କରାଯାଉଛି ତଥ୍ୟଗୁଡ଼ିକୁ? ଏବଂ ସରକାରୀ ତହବିଲରୁ କୋଟି କୋଟି ଖର୍ଚ୍ଚ ହୋଇଛି। ତଦନ୍ତ କମିଶନ ଯେତେବେଳେ ତଦନ୍ତ କରୁଥିଲେ ଚିଟଫଣ୍ଡକୁ ନେଇକି 6 କୋଟି 19 ଲକ୍ଷ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି ତଦନ୍ତ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟଟି ସାମ୍ନାକୁ ଆସୁନି, ଯାହାଫଳରେ ଏଇ ଯେଉଁ 7 ଅନ୍ତରୀଣ ରିପୋର୍ଟ ଥିଲା ଏଥିରେ କମିଶନ କ'ଣ ଉଲ୍ଲେଖ କରିଥିଲେ, କ'ଣ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ସୁଫଳ ମିଳିପାରୁନି, ଯାହା ସାମ୍ନାକୁ ଆସିପାରି ନ ପାରିବା ଫଳରେ ସତ କ'ଣ ରହିଛି ଏପର୍ଯ୍ୟନ୍ତ ନା ଜମାକାରୀ ଜାଣିପାରୁଛନ୍ତି ନାହିଁ ଏ ସତ ଉପରୁ ପରଦା ହଟି ପାରୁଛି, ଯାହାକୁ ନେଇକି ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିଛି ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା କି ଯୋଉଠି ଏତେ ତାମଝାମ ହେଲା, ଏସବୁ କିଛି ବ୍ୟବସ୍ଥା କରାଗଲା, ତାପରେ ବି ଯେଉଁ ବାସ୍ତବ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସାଧିତ ହେଇପାରୁନି। ଯଦିଓ ଭାରତୀୟ ଜନତା ପାର୍ଟିର ସରକାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାର ପ୍ରକ୍ରିୟା ଜାରି ରଖିଛନ୍ତି, 7ଟି ଅନ୍ତରୀଣ ରିପୋର୍ଟର ବାସ୍ତବରେ କ'ଣ ଥିଲା ସେ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଏପର୍ଯ୍ୟନ୍ତ, ଯାହାକୁ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟଟି ସାର୍ବଜନୀନ ହୋଇପାରିନାହିଁ। 7 ଲକ୍ଷ ଜମାକାରୀଙ୍କର ଭବିଷ୍ୟତ କ'ଣ ହେବ? ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ? କେବେ ଆରମ୍ଭ ହେବ ଜମାକାରୀଙ୍କର ଯାଞ୍ଚ ପ୍ରକ୍ରିୟା ଏବଂ ଯେଉଁମାନେ ଜମାକାରୀ ରହିଛନ୍ତି ତାଙ୍କୁ ବାସ୍ତବରେ ଟଙ୍କା କେବେ ମିଳିବ? ଇଏ ସବୁଠୁ ବଡ଼ ପ୍ରଶ୍ନ ଏବେ ସମୟରେ। ନୂଆ ବିଜ୍ଞପ୍ତିରେ କ୍ଷୁଦ୍ର ଜମାକାରୀ ଶବ୍ଦର ସଂଜ୍ଞା କାହିଁକି ବଦଳିଲା ଏବଂ ଯେଉଁମାନେ ଲକ୍ଷାଧିକ ଟଙ୍କାର ଜମା ରଖିଥିଲେ ତାଙ୍କ ବାବଦରେ ସରକାର କିଛି ବିଚାର କରୁଛନ୍ତି ନା ନାହିଁ, ସେମାନଙ୍କୁ ତାଙ୍କର ଟଙ୍କା ମିଳିବ ନା ନାହିଁ, ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ ୟାକୁ ନେଇକି ଏ ତମାମ ପ୍ରଶ୍ନ ଏବେ ମନ ଭିତରେ ରହିଛି। କାରଣ ସେବେଠୁ ନେଇ ଏବେ ପର୍ଯ୍ୟନ୍ତ ଯେଉଁମାନେ ଜମାକାରୀ ରହିଛନ୍ତି ସେମାନେ ନିଜର ହକକୁ ନେଇକି, ନିଜର ଅଧିକାରକୁ ନେଇକି ଏମାନେ ଏବେ ବି ସଂଘର୍ଷ କରୁଛନ୍ତି। ଆମେ ବାରମ୍ବାର ଷ୍ଟୁଡିଓରେ ଏ ବାବଦରେ ଆଲୋଚନା କରିଛୁ, କିନ୍ତୁ ଆଜି ଆଲୋଚନା ଏଇଥିପାଇଁ କି ଯୋଉଠି 6 ବର୍ଷ ବିତିଗଲାଣି ବିଚାର ବିଭାଗୀୟ ତଦନ୍ତ ବନ୍ଦ ହେବାର, ସମ୍ପୂର୍ଣ୍ଣ ବନ୍ଦ ହେବାର, ୟା ଭିତରେ जो न्याय रही से कोटा कोठी अधारे अटकी जाइछि। आम आलोचना करवा, विभिन्न स्थानରୁ प्रतिनिधि भी आम सहित जोड़ी हेबे, जो माने ठकामीर शिकार होइछन्ती, चिटफंड ठकामीर शिकार होइछन्ती, तांकर मध्य प्रतिक्रिया नबा। किंतु आलोचना पई आम सहित वर्तमान समय जयंत दास, चिटफंड क्षतिग्रस्त मंचर आवाहक आम सहित जोड़ी होइछन्ती, आलोचना करवा। सर, आपनको स्वागत करुछि कनक न्यूज को। सर, पूर्वରୁ बहुବାର ଆପଣଙ୍କ ସହିତ ଏ ବାବଦରେ ଆମେ ଆଲୋଚନା କରିଛୁ କି ବାସ୍ତବରେ ଆଭିମୁଖ୍ୟ କେମିତି ଦେଖୁଛନ୍ତି, କିନ୍ତୁ ଏତେ ବର୍ଷ ବିତିଲା ପରେ ଦେଖନ୍ତୁ ବିଚାର ବିଭାଗୀୟ ତଦନ୍ତ ବନ୍ଦ ହେବାର 6 ବର୍ଷ ପଳାଇଲାଣି, କମିଶନଙ୍କର କାର୍ଯ୍ୟକାଳ ନା ବଢ଼ାଯାଉଛି ନା ନୂଆ କମିଶନ ଗଠନ କରାଯାଉଛି, ୟା ଭିତରେ ଆଉ ଆଶା ଅଛି ଆପଣଙ୍କୁ ନ୍ୟାୟ ମିଳିବ? ଏ ନ୍ୟାୟ ତ ଅଧାରେ ଅଟକି ରହିଛି।
ନା, ମିଳିତ ମଞ୍ଚ ସବୁବେଳେ ବିଚାର ବ୍ୟବସ୍ଥା ଉପରେ ତାର ଆସ୍ଥା ରଖିଛି, ରଖିଥିଲା, ରଖିଛି। ଗତ ସରକାର ବିଭିନ୍ନ ସମୟରେ ଯାହା ପ୍ରତିଶ୍ରୁତି ଦେଲେ ତାକୁ କାର୍ଯ୍ୟକାରୀ କଲେ ନାହିଁ, ଯାହାଫଳରେ କି ସେ ସରକାରଙ୍କୁ ହାତ ଧୋଇକି ଘରକୁ ଫେରିବାକୁ ପଡ଼ିଲା। ନୂଆ ସରକାର ଯିଏ କ୍ଷମତାରେ ଅଛନ୍ତି, ଇଏ ପ୍ରତିଶ୍ରୁତି ଦେଇଥିଲେ ଆମେ କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ଛୋଟ ବଡ଼ ସବୁ ଜମାକାରୀଙ୍କୁ ଟଙ୍କା ଫେରସ୍ତର ବ୍ୟବସ୍ଥା ପାଇଁ ଅର୍ଡ଼ିନାନ୍ସ କରିବୁ। 24 ଘଣ୍ଟା ଗଲା, ତାପରେ 18 ମାସ କଥା କହିଥିଲେ ହେଉଛି ତାଙ୍କ ଘୋଷଣାପତ୍ରରେ।
18 ମାସରେ ଟଙ୍କା ଫେରସ୍ତ କରିବେ।
ସରକାର ଶପଥ ନେଲା ପରେ ପ୍ରେସମିଟ୍ କରିକି କୁହାଯାଇଥିଲା ସରକାରଙ୍କ ପକ୍ଷରୁ। କିନ୍ତୁ 18 ମାସ ଗଲା, 19 ମାସ ଅତିକ୍ରମ କଲା, ଏ ପର୍ଯ୍ୟନ୍ତ ସେଥିରେ ହାତ ମାରିନାହାନ୍ତି। ଯେଉଁ କଥା ଆପଣ କହିଗଲେ, 7 ଲକ୍ଷ ଜମାକାରୀ ମୋଟ, ପ୍ରଥମେ ଜଷ୍ଟିସ୍ ଆର୍ କେ ପାତ୍ର, ତାପରେ ଜଷ୍ଟିସ୍ ମଦନ ମୋହନ ଦାସ, ଉଭୟଙ୍କ ପାଖରେ ପଡ଼ିଥିବା ସତ୍ୟପାଠ ଏନଭଲପ୍ ସଂଖ୍ୟା, ମୁଁ ଏନଭଲପ୍ ବୋଲି କହୁଛି, ସତ୍ୟପାଠ ବୋଲି କହୁନାହିଁ, କାହିଁକିନା ପ୍ରଥମେ ଯେଉଁ ଏନଭଲପ୍ ପଡ଼ିଥିଲା 11 ଲକ୍ଷ ଏନଭଲପ୍, କେଉଁ ଏନଭଲପ୍ରେ 25ଟା ଆଫିଡେଭିଟ୍, କେଉଁ ଏନଭଲପ୍ରେ 30ଟା ଆଫିଡେଭିଟ୍, କେଉଁ ଏନଭଲପ୍ରେ 50ଟା ଆଫିଡେଭିଟ୍, ଏଇ ଟାଇପ୍ର ନେଇକି ଇଏ କରୁଥିଲେ। କାହିଁକିନା ଉଭୟ ସବମିଶନ ବେଳେ either postal strike or advocate strike, ସେଥିପାଇଁ ଲୋକ ଅସୁବିଧାରେ ପଡ଼ିକି ଗୋଟେ ଗୋଟେ ଏନଭଲପ୍ରେ 50, 60, 100 ଏଭଳିଆ ପାର୍ସେଲ ପ୍ୟାକେଟ୍ କରିକି ନେଇକି ସବମିଟ୍ କରୁଥିଲେ। ଯାଉ ସେ ଏନଭଲପ୍ ଖୋଲା ହେଇନାହିଁ। ମଦନ ମୋହନ ଦାସ କମିଶନ ଯେତେବେଳେ ଖୋଲିବା ପ୍ରକ୍ରିୟା ଆରମ୍ଭ କଲେ 2013 ମସିହାରେ, ଯେଉଁ ପ୍ରଥମେ ସାକ୍ଷ୍ୟ ବାବଦରେ ସତ୍ୟପାଠ ନିଆହେଇଥିଲା, ତାହାରି ଭିତରୁ ଯେ କେତେକ ବାହାର କରିଥିଲେ, ମୋଟ 7 ଲକ୍ଷ ଏନଭଲପ୍ ଭିତରୁ, 7 ଲକ୍ଷ ତ ଏଫିଡେଭିଟ୍ ଭିତରୁ 4,97,000 କ୍ଷୁଦ୍ର ଜମାକାରୀଙ୍କ ନାମ ତାଲିକା ସୁପାରିଶ କରିଥିଲେ ବୋଲି ଯାହା ଗଣମାଧ୍ୟମରେ ସେ ପ୍ରକାଶ କରିଥିଲେ ଏବଂ ସରକାର ମଧ୍ୟ ସ୍ୱୀକାର କରିଥିଲେ। ସେଇ ଜମାକାରୀଙ୍କ ଭିତରୁ ପୂର୍ବ ସରକାର ଅମଳରେ ପାଖାପାଖି 3 ଲକ୍ଷ ଲୋକଙ୍କୁ ଏବଂ ଏ ସରକାରଙ୍କ ଅମଳରେ ପାଖାପାଖି 50-60 ହଜାର ଲୋକଙ୍କୁ ଦିଆସରିଥିଲା, ସରିଛି ସେଇ ପ୍ରକ୍ରିୟାରେ। ଏବେ ଗତ ଡିସେମ୍ବର ମାସରେ ଗୋଟେ ଘୋଷଣା କଲେ କ'ଣ ନା ଆମେ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଦେଇଦେବୁ। 5 ଲକ୍ଷ ଆସିଲା କୁଆଡ଼ୁ? ଏବଂ 5 ଲକ୍ଷ ସହିତ ଆଉ ଗୋଟେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସର ଯେଉଁ ନ୍ୟାୟିକ ବିଚାର ପ୍ରକ୍ରିୟାରେ ଯେଉଁ କୋର୍ଟ ନିର୍ଦ୍ଦେଶ ଥିଲା, ସେଇ କୋର୍ଟ ନିର୍ଦ୍ଦେଶ ବଳରେ ସେ ଜମାକାରୀମାନଙ୍କୁ ମଧ୍ୟ 2 ଟଙ୍କା ଫେରସ୍ତ କରାଯିବ। କିନ୍ତୁ ଏ ସବୁ ପ୍ରକ୍ରିୟାରେ ସରକାର କେଉଁଠି ତାଙ୍କ ପ୍ରତିଶ୍ରୁତିରୁ ଓହରି ଯାଇଥିବା ଭଳିଆ ଲାଗୁଛି।
କାହିଁକି ଲାଗୁଛି ଆପଣଙ୍କୁ ସରକାର ପ୍ରତିଶ୍ରୁତି ଓହରି ଯାଇଛନ୍ତି? ପ୍ରକ୍ରିୟା ତ ଆରମ୍ଭ କରିଛନ୍ତି।
ଯଦିଓ ଶାସକ ଦଳର ସଭାପତି ବିଭିନ୍ନ ସମୟରେ କହିଛନ୍ତି ଯେ ଆମେ କ୍ଷୁଦ୍ର ବୃହତ ସବୁ ଜମାକାରୀଙ୍କୁ ଦେବୁ।
ପ୍ରତିଶ୍ରୁତି ରଖିବା, ଶ୍ରୀ ଦାସ, ପ୍ରତିଶ୍ରୁତି ରଖିବା ଟିକେ ବିଳମ୍ବ ହଉଥିବ।
ସରକାରୀ ଭାବରେ ନା, ସରକାରୀ ଭାବରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହେଇନି।
ଓହରି ଯାଇଛନ୍ତି ବୋଲି କହିବେ?
ମୁଁ କାହିଁକି କହୁଛି, ପ୍ରଥମ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ କଥା କହିବାକୁ ଗଲେ ଆଗେ ଜମାକାରୀ ଚିହ୍ନଟ କଥା ଆସିବ। ଚିହ୍ନଟ ପ୍ରକ୍ରିୟା ପାଇଁ ଯେଉଁ ପ୍ରକ୍ରିୟା କରାହେଇଥିଲା ହେଉଛି ତଦନ୍ତ କମିଶନ, ସେ ଡକୁମେଣ୍ଟସ୍ ନଷ୍ଟ ହେଲା, ଉଇ ଖାଇକି ତା ଭିତରେ ଗଛ ହେଇଗଲାଣି, ସେ ଡକୁମେଣ୍ଟସ୍ ଆଉ କାମ ଦେଖେଇବ ନାହିଁ। ତେଣୁ ଇଏ ମଧ୍ୟ ସ୍ୱୀକାର କରିଥିଲେ ଯେ ଆମେ ତହସିଲ ଜରିଆରେ ଯେକୌଣସି କ୍ଷୟକ୍ଷତିର ଆକଳନ କରିବା ପାଇଁ, ମଲ୍ଟିଫେସେଟେଡ୍ ଲସ୍ର ଆକଳନ କରିବା ପାଇଁ ତହସିଲକୁ ଦାୟିତ୍ୱ ଦିଆଯାଇଥାଏ। ଆମେ ତାଙ୍କୁ କହିଲେ, "This is one faceted loss." ଯାହା ପାଖରେ ପ୍ରମାଣ ଅଛି ତାକୁ ଇଏ କରିବ, ତହସିଲ ଜରିଆରେ ଚିହ୍ନଟ କର। ସେ ଚିହ୍ନଟ ପ୍ରକ୍ରିୟା କଥା ମଧ୍ୟ ମାନେ ସମ୍ମତି ଦେଇଥିଲେ ବି ସୁଦ୍ଧା, ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କଲେ ନାହିଁ।
କିନ୍ତୁ ଏବେ ଯୋଉ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦଉଛନ୍ତି, ପାଖାପାଖି 50 କୋଟି ଦିଆଗଲାଣି, ଆଗକୁ ଆହୁରି ଦିଆଯିବ।
ମୁଁ କହିଲି ପରା, 46 କୋଟି ଦିଆହେଇଥିଲା ଏବଂ ଆଉ ଯେତିକି ଅଛି
ଆହୁରି 5 ଲକ୍ଷଙ୍କୁ ଦିଆଯିବ ଆସନ୍ତା କିଛି ମାସ ଭିତରେ।
5 ଲକ୍ଷ ଚିହ୍ନଟ ତ ନାହିଁ, ଦେବେ କାହାକୁ? ତେଣୁ ମୋଟ ଆଉ 1.5 ଲକ୍ଷ 2 ଲକ୍ଷ ଅଛନ୍ତି। ତେଣୁ ଏଇ 1.5 ଲକ୍ଷ 2 ଲକ୍ଷରେ ସେ ହେଉଛି ହାତ ପୋଛିଦେବା ସେଇ ଚକ୍କରରେ ଅଛନ୍ତି। ଯଦି ୟାଙ୍କର ଦବା ନିୟତ ସାଫ ଥାନ୍ତା, ତାହେଲେ ଏଇ ହେଉଛି ଇଏ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥାନ୍ତେ। ଚିହ୍ନଟ ପ୍ରକ୍ରିୟାରେ ହାତ ମାରୁନାହାନ୍ତି। ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ଉଦ୍ୟମ କରୁଛୁ ଆଲୋଚନା କରିବା ପାଇଁ।
ଠିକ ଅଛି।
ମୁଖ୍ୟମନ୍ତ୍ରୀ ଆଭଏଡ୍ କରୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଅର୍ଥ ବିଭାଗ, ଉଭୟ ବିଭାଗ ଥିଲା।
ଅଛି। ଆପଣ କେତେ ଚେଷ୍ଟା କଲେଣି ଏବଂ ନୂଆ ସରକାରଙ୍କୁ ନେଇକି ଯେତେବେଳେ ଆସିଥିଲେ, ସେ ସମୟରେ ଆପଣମାନେ ବହୁତ ଆଶା ରଖିଥିଲେ କି ନୂଆ ସରକାରଙ୍କ ଠାରୁ ନ୍ୟାୟ ମିଳିବ କମ ସେ କମ ଆପଣଙ୍କୁ। ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ମାଲକାନଗିରିରୁ ଦେବବ୍ରତ ଏବଂ କଟକରୁ ଆଲୋକ ଯୋଡ଼ି ହେଉଛନ୍ତି। ମୁଁ ଟିକେ କଟକ ଯିବା ପାଇଁ ଚାହିଁବି ପ୍ରଥମେ ଆଲୋକ ନିକଟକୁ। ଆଲୋକ, ଆପଣ ବୋଧହୁଏ ବକ୍ସିବଜାର ନିକଟରେ ଅଛନ୍ତି, ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୋଧହୁଏ ଅଛନ୍ତି। ଟିକେ କାର୍ଯ୍ୟାଳୟର ଚିତ୍ର ଦେଖାନ୍ତୁ। ଇଏ ଚିତ୍ର ଦେଖିଲେ ଯେଉଁମାନେ ଜମାକାରୀ ଥିବେ ତାଙ୍କ ଆଶା ଆଜି ମଉଳିଯିବ, କାରଣ ବାରମ୍ବାର ଏ ଚିତ୍ର ବି ଆମେ ଦେଖାଉଛୁ, ଏତେ ଟଙ୍କା ଖର୍ଚ୍ଚ କରି 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଯୋଉ ଚିତ୍ର ଗୁଡ଼ିକ ଆସୁଛି କି କାର୍ଯ୍ୟାଳୟରେ କେମିତି ସେ ନଥିପତ୍ର, କେମିତି ସେ ସତ୍ୟପାଠ ପଡ଼ିଛି, ଇଏ ଆଶା ଯେଉଁମାନେ ଜମାକାରୀ ରହିଛନ୍ତି ତାଙ୍କର ଆଶା, ବିଶ୍ୱାସ, ପ୍ରମାଣ ଉପରେ ଏକ ପ୍ରକାର ଧୂଳି ଜମି ଯାଇଛି। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଚିଟଫଣ୍ଡ ତଦନ୍ତ ଆପଣ ଦେଖିବେ ଯଦି, ଚିଟଫଣ୍ଡ ତଦନ୍ତ ହେଉଛି ଗୋଟେ ଭାରତବର୍ଷର ସବୁଠୁ ମହାଦୁର୍ନୀତିର ଯଦି ଗୋଟେ ବଡ଼ କଥା ଯଦି କହିବେ, ଗୋଟେ ମହାଦୁର୍ନୀତି, ସେଇଟା ହେଉଛି ଚିଟଫଣ୍ଡ ଦୁର୍ନୀତି। ଏବଂ ଏ ଚିଟଫଣ୍ଡ ଦୁର୍ନୀତି ତ ତଦନ୍ତ ରିପୋର୍ଟ ତା ତ ଅଧାରେ ରଖିଗଲା, ରହସ୍ୟ ହେଇ ରହିଗଲା। ମୁଁ ଖାଲି ଆପଣ ଯେଉଁଟା କହୁଥିଲେ କି ତଦନ୍ତ କମିଶନଙ୍କର ସେ କାର୍ଯ୍ୟାଳୟ ଯେଉଁଠି ଏଇ ଇନକ୍ୱାରି ତଦନ୍ତ କମିଶନ ବସୁଥିଲେ, ସତ୍ୟପାଠ ଆସୁଥିଲା, ତାକୁ ଇନକ୍ୱାରି କରୁଥିଲେ, ଆପଣ ଟିକେ ଦେଖେଇ ଦେଇପାରିବେ। ବର୍ତ୍ତମାନର ଚିତ୍ର ଟିକେ ଦେଖନ୍ତୁ, ନୂଆ ପୁରୁଣା ସତ୍ୟପାଠର ଇଏ ଅସଲ ଚିତ୍ର ଆପଣ ଦେଖନ୍ତୁ। ଧୂଳି ଲାଗିଗଲାଣି, କେଉଁଠି ଧୂଳି ଧୂସର ଭିତରେ ରଖିଛି, ଉଇ ଲାଗିଗଲାଣି, କେଉଁଠି ଗଛ ହେଇଗଲାଣି, କେଉଁଠି ଛତୁ ଫୁଟିଗଲାଣି କେଉଁ କାଗଜରେ। ତ ଏଇଭଳିଆ ଚିତ୍ର ଆସବାବପତ୍ରର ଏ ହେଉଛି ଅସଲ ଚିତ୍ର, ଯେଉଁଠି ଜମାକାରୀ କେବେ ବି ଦେଖିବାକୁ ଚାହିଁବେନି। ଏବଂ ଏଇ ଭିତରୁ ଅନେକ ଜମାକାରୀ ଥିବେ ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ବି ସେମାନେ ପାଇପାରିନଥିବେ। ହୁଏତ ସେମାନେ ଦୁନିଆରେ ଥାଇପାରନ୍ତି କି ନଥାଇପାରନ୍ତି, ତା ତ ପର କଥା। କିନ୍ତୁ ଆପଣ ଦେଖିବେ କି ଜମାକାରୀଙ୍କୁ ଯେଉଁ ଟଙ୍କା ଫେରାଇବା ପାଇଁ ଯେଉଁ କମିଶନ ଗଠନ କରାଯାଇଥିଲା, ସେ ତଦନ୍ତ କମିଶନ ଅଧାରୁ ବନ୍ଦ କରିଦିଆଗଲା। ପୂର୍ବ ସରକାରରେ ବନ୍ଦ କରାଯାଇଥିଲା, ଏବେ ସରକାରରେ ତାକୁ ଶୀତଳ ଭଣ୍ଡାରରେ ରଖିଛନ୍ତି। ତଦନ୍ତ ରିପୋର୍ଟ 7 7ଟା ଅନ୍ତରୀଣ ରିପୋର୍ଟ ଦେଇଛନ୍ତି, ତା ମଧ୍ୟ ଗୋଟେ ପ୍ରକାର ରହସ୍ୟ ହେଇକି ରଖିଛି। କାରଣ ଏ ତଦନ୍ତ ରିପୋର୍ଟ ପାଇଁ ସରକାରଙ୍କ ତହବିଲରୁ 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ 2020ରେ ଏଇ ତଦନ୍ତ କମିଶନ ଆଉ ବୃଦ୍ଧି କରାଗଲାନି ତାଙ୍କ କାର୍ଯ୍ୟକାଳକୁ ଏବଂ ପରେ ଆକୁ ବନ୍ଦ କରିଦିଆଗଲା। ଏବଂ କଥା କହୁଛି, ଯେଉଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ, କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଥିଲା ପ୍ରଥମ ପର୍ଯ୍ୟାୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ 7 ଲକ୍ଷ ଜମାକାରୀ ପୁଣି ଆବେଦନ କରିଥିଲେ। ତେଣୁ କଥା କହୁଛି, ସେ ଜମାକାରୀଙ୍କୁ ତାଙ୍କର କଷ୍ଟ ଅର୍ଜିତ ଟଙ୍କା ମିଳିବ ତ? ଏବଂ ଏ ଯଦି ଚିତ୍ର ଯଦି ବାସ୍ତବ ଚିତ୍ର ଥାଏ, 6 ବର୍ଷ ଧରି ଏଠି ତାଲା ପଡ଼ିଛି, ତଦନ୍ତ କମିଶନଙ୍କ ରିପୋର୍ଟ ରହସ୍ୟ ଭିତରେ, ସେ 7ଟା ଅନ୍ତରୀଣ ରିପୋର୍ଟରେ ସେ କ'ଣ କହିଛନ୍ତି? ତେଣୁ କେଉଁଠି ଗଛ ହେଇଗଲାଣି, କେଉଁଠି ଧୂଳି ଲାଗିଗଲାଣି, ପୁଣି କେଉଁଠି କାର୍ଯ୍ୟାଳୟରେ ମୋଟା ତାଲା ଲାଗିଛି, ଜମାକାରୀ ବି ଆଉ ଏଠିକି ଆସୁନାହାନ୍ତି। ଆପଣ ଏଇଠୁ ଅନୁମାନ କରିପାରୁଥିବେ କି କଷ୍ଟ ଅର୍ଜିତ ଟଙ୍କା ଯେଉଁମାନେ ବିନିଯୋଗ କରିଥିଲେ ତାଙ୍କ ଟଙ୍କା ମିଳିବ ତ? ଏବଂ ଯେଉଁଟା ପୂର୍ବରୁ ଜୟନ୍ତ ଦାସ କହୁଥିଲେ କି ରାଜ୍ୟ ସରକାର ଘୋଷଣା କଲେ କି କ୍ଷୁଦ୍ର ଏବଂ ବୃହତ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି, କେବେ ମିଳିବ? ଏ ପ୍ରହସନ ତ ଦେଖେଇଥିଲେ ପୂର୍ବ ସରକାର ଏବଂ ନୂଆ ସରକାର ଆସିଲା ବେଳେ ଏ କଥା ମଧ୍ୟ କହିଥିଲେ ଜମାକାରୀଙ୍କୁ ଟଙ୍କା ମିଳିବ। କିନ୍ତୁ କଥା କହୁଛି, ବାସ୍ତବ ଚିତ୍ର ହେଉଛି ଏଇଟା କି ଧୂଳି ଲାଗିଗଲାଣି, ସତ୍ୟପାଠରେ ଧୂଳି ଲାଗିଛି ଏବଂ ତାକୁ ପଚାରୁନାହାନ୍ତି କେ, ଏଣେ ତେଣେ ଏଠି ପଡ଼ିଛି। 6 ବର୍ଷ ଧରି ତଦନ୍ତ କମିଶନଙ୍କର କାର୍ଯ୍ୟାଳୟ ବନ୍ଦ ଏବଂ ତଦନ୍ତ କମିଶନ ଜଣିକିଆ ତଦନ୍ତ କମିଶନ, ଜଷ୍ଟିସ ମଦନ ମୋହନ ଦାସଙ୍କର ତଦନ୍ତ କମିଶନ, ତା ମଧ୍ୟ ଠପ୍ ହେଇଯାଇଛି। ତ କଥା କହୁଛି, ଯେଉଁମାନେ ଜମାକାରୀ ଯେଉଁ ଟଙ୍କା ଦେଇଥିଲେ, କୋଟି କୋଟି ଟଙ୍କା ଦେଇଥିଲେ, ସେ କୋଟି କୋଟି ଟଙ୍କା ଭିତରୁ ତାଙ୍କୁ କିଛି ଜମାକାରୀଙ୍କୁ, ତାଙ୍କ କ୍ଷୁଦ୍ର ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରି ପାଇବେ ତ? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଯଦି ଆପଣ କହିବେ କି ଦୁର୍ନୀତିର, ମହାଦୁର୍ନୀତିର ଯଦି ଗୋଟେ ବଡ଼ କିଛି ମହାଦୁର୍ନୀତି ଥାଏ, ସେଟା ହେଉଛି ଚିଟଫଣ୍ଡର ମହାଦୁର୍ନୀତି। ସେଥିରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ସିବିଆଇ ତଦନ୍ତ କଲା, କିନ୍ତୁ
ଆଲୋକ, ଆସିବି ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ବି ଯୋଡ଼ି ହୋଇଛନ୍ତି। ରବି ଦାସଙ୍କ ନିକଟକୁ ମୁଁ ଯିବାକୁ ଚାହିଁବି, ତାପରେ ଦେବବ୍ରତ ଆପଣଙ୍କ ପାଖକୁ ଆସିବି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ନିର୍ବାଚନ ପୂର୍ବରୁ ଚିଟଫଣ୍ଡ ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ ହେଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କହିଲା କି ଆସିଲେ ଆମେ ସରକାରକୁ 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିବୁ, ଟଙ୍କା ଫେରାଇବୁ, 18 ମାସ ଭିତରେ ସମସ୍ତ ଜମାକାରୀଙ୍କୁ, କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦିଆଯିବ। କିନ୍ତୁ 18 ମାସ ଯାଏ 19 ମାସ ହେଲାଣି, ବିଶେଷ କିଛି ପ୍ରଗତି ଆମେ ଦେଖୁନୁ, ବିଶେଷ କିଛି ଅଗ୍ରଗତି ଏ କ୍ଷେତ୍ରରେ ଆମେ ଦେଖିପାରୁନୁ ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଦେଖନ୍ତୁ, ଚିଟଫଣ୍ଡ ସଂକ୍ରାନ୍ତରେ ଗୋଟେ ବଡ଼ କଥା, ପୂର୍ବ ସରକାର ଯାହା କହେ, ପୂର୍ବ ସରକାର ସମୟରେ ତ ହେଲା, ଆପଣ ଜାଣିଛନ୍ତି, ଏତେ ବଡ଼ ଦୁର୍ନୀତି, ଏତେ ବଡ଼ ଭ୍ରଷ୍ଟାଚାର କାରବାର କଲେ, ଲୋକଙ୍କୁ ଠକିଲେ, ଆଣିଲେ। କିନ୍ତୁ କଥା ହେଲା, ତାପରେ କମିଶନ ବସେଇଲେ, ଏତେ କଥା କଲେ। ଆପଣ କମିଶନ ଘର ବି ଦେଖୁଥିବେ, ଯୋଉ କମିଶନ ବସେଇଲେ କେମିତି ଭାଣ୍ଡାମି ହେଲା ତା ବି ଜାଣିଛନ୍ତି। ଏ ଧୂଳି ଫୁଳି ରହିଲାଣି, ଯାହା ହଉ। ସେମାନେ କିନ୍ତୁ ଗୋଟିଏ କଥା ଶେଷକୁ ଖାଲି କହିଲେ ଏ କ୍ଷୁଦ୍ର ଜମାକାରୀ କି କମିଶନ କିଛି ସିଫାରିଶ କରିଥିଲେ, କିଛି ଦେଲେ, 100 କୋଟି ଟଙ୍କା ରଖିଥିଲେ, ସେ 100 କୋଟି ଟଙ୍କା ବି ଖର୍ଚ୍ଚ କରିପାରିଲେନି ଆଜ୍ଞା। ଯୋଉ ଇଏ ରଖିଥିଲେ 300 କୋଟି ଟଙ୍କା ଯୋଉ ଫଣ୍ଡ ରଖିଥିଲେ, ତାକୁ ବି ଖର୍ଚ୍ଚ କରିପାରିଲେନି। ବର୍ତ୍ତମାନ ଏ ସରକାର ଆସିବା ପରେ ଏ ସରକାର କିନ୍ତୁ ଜବାବ ଦେଇଥିଲେ ନିର୍ବାଚନରେ ଯେ ଆମେ କୌଣସି ପ୍ରକାରେ ଏଇ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକମାନଙ୍କୁ ପଇସା ଫେରେଇବୁ ସେ ଟଙ୍କା। ସେଥିପାଇଁ ଗୋଟେ ଗଲା ନିର୍ବାଚନରେ ନିର୍ଦ୍ଦିଷ୍ଟ ଭାବରେ ବିଜେପି ପ୍ରତିଶ୍ରୁତି ଦେବା ପରେ ଆପଣ ଦେଖିବେ ଅନେକ ଚିଟଫଣ୍ଡ ଯୋଉମାନେ କ୍ଷତିଗ୍ରସ୍ତ ଲୋକ ଅନେକ ମରି ହଜି ଗଲେଣି, ଆଉ ଯୋଉ ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି ସେମାନଙ୍କର ବିଶ୍ୱାସ ହେଲା ଯେ ହୁଏତ ବିଜେପି ସରକାର ଆସିଲେ ସେମାନଙ୍କୁ ଦବ। ଆପଣ ଦେଖିବେ ଗତ ସରକାରରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକମାନେ ଅଧିକାଂଶ ବିଜେପି ଆଡକୁ ସମର୍ଥନ କରିଥିଲେ, ତାଙ୍କର କଥା ବିଶ୍ୱାସ କରି। ଆସିବା ପରେ ସେମାନେ କହିଲେ ଏବଂ କହିଲେ ମଧ୍ୟ ସେମାନେ ସେଇ ସ୍ଲୋଗାନ ଦଉଛନ୍ତି। ସେ ସ୍ଲୋଗାନଟି କଣ? ସ୍ଲୋଗାନଟି ହଉଛି ଯେ ଦିଆଯାଉ ସେଇ କ୍ଷୁଦ୍ର ଜମାକାରୀ, କ୍ଷୁଦ୍ର ଜମାକାରୀ ଦେବୁ, ଏବେ ଏତିକି ଲୋକଙ୍କୁ ଦିଆଯିବ। ବର୍ତ୍ତମାନ 5 ଲକ୍ଷ ପାଇଁକା ପୁଣି ଦେବା ପାଇଁକା ବ୍ୟବସ୍ଥା ହେଇଛି 5 ଲକ୍ଷ। ମୋ କଥା ହଉଛି କ୍ଷୁଦ୍ର ଜମାକାରୀ କି ଆପଣ ଓଡିଶାରେ ଗୋଟା ଯୋଉ ଆଇନ ଅଛି, ଡିପୋଜିଟ ପ୍ରୋଟେକ୍ସନ ଆକ୍ଟ ଓଡିଶା, ସେଇ ପ୍ରୋଟେକ୍ସନ ଆକ୍ଟ ଅନୁସାରେ କାର୍ଯ୍ୟକାରୀ ଅଛି। ତାର ବ୍ୟବସ୍ଥା କଣ? ଯୋଉ ଟଙ୍କା ଯୋଉ ସବୁ ଏମାନଙ୍କ ଅଫିସ ସିଜ୍ ହେଇଛି, ସମ୍ପତ୍ତି ସିଜ୍ ହେଇଛି, ଜମି ସିଜ୍ ହେଇଛି, ଏଥିରେ ସମସ୍ତଙ୍କୁ ଦିଆଯିବା କଥା।
ସାର୍, ଆମ ସହିତ ଜୟନ୍ତ ଦାସ ବି ଅଛନ୍ତି ଏବଂ ଜୟନ୍ତ ଦାସ କହୁଛନ୍ତି କି କ୍ଷୁଦ୍ର ଜମାକାରୀଙ୍କୁ ଦବା କଥା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ଚିହ୍ନଟ ପ୍ରକ୍ରିୟା କରିପାରିନାହାନ୍ତି ସରକାର।
ପ୍ରତ୍ୟେକରେ ଯୋଉମାନେ ଅଂଶୀଦାର, ସେ କହୁଛନ୍ତି ତାଙ୍କର ଜମାକାରୀ ମାନଙ୍କର ତହସିଲ ଜରିଆରେ ତାଙ୍କର ଚିହ୍ନଟ କରିକି ତମେ ତାଙ୍କୁ ସମିତି
କୋଉ ଆଧାରରେ ଚିହ୍ନଟ କରିବେ? କ୍ଷୁଦ୍ର ଜମାକାରୀ ତ ଚିହ୍ନଟ ହେଇନାହାନ୍ତି। ମୁଁ ଆସିବି ସାର୍। ଠିକ ଅଛି ସାର୍, ମୁଁ ଆସିବି, ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବି। ଆମ ସହିତ ଦେବବ୍ରତ ଅଛନ୍ତି ବି, ତାଙ୍କ ସହିତ ଆଲୋଚନା କରିବି।